ବନ୍ଦେ ଭାରତ ଏକ୍ସପ୍ରେସ୍ ପୂର୍ବରୁ ଏହା ଟ୍ରେନ୍ 18 ନାମରେ ଜଣାଯାଉଥିଲା। 15 ଫେବୃଆରୀ 2019ରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 2018ରେ ଚେନ୍ନାଇରେ ଏହାର ପ୍ରଥମ ଟ୍ରାଏଲ୍ ରନ୍ ହୋଇଥିବା ବେଳେ ଫେବୃଆରୀ 2019ରେ ନୂଆଦିଲ୍ଲୀ ଓ ବାରାଣସୀ ଭିତରେ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଥିଲା। ପ୍ରଥମ କରି ଭାରତୀୟମାନେ ଏକ ପ୍ରିମିୟମ କ୍ୱାଲିଟି ଟ୍ରେନ୍ ଯାତ୍ରାର ସୁବିଧା ପାଇଥିଲେ ଏହି ବନ୍ଦେ ଭାରତ ଏକ୍ସପ୍ରେସରେ। ନଜର ପକାନ୍ତୁ କ'ଣ ରହିଛି ବନ୍ଦେ ଭାରତ ଏକ୍ସପ୍ରେସର ବିଶେଷତ୍ୱ। ଘଣ୍ଟା ପ୍ରତି ସର୍ବାଧିକ ବେଗ 180 କିଲୋମିଟର। ତେବେ ରୁଟ୍ ଅନୁଯାୟୀ ଟ୍ରେନ୍ର ଗତି ନିର୍ଦ୍ଧାରଣ ହୋଇଥାଏ। ସାଧାରଣ ଟ୍ରେନ୍ ତୁଳନାରେ ଏହାର ଯାତ୍ରା ବେଶ୍ ଆରାମଦାୟକ। ଟ୍ରେନ୍ର ସବୁ କୋଚ୍ ଏସି, ଜିପିଏସ୍ ଓ ଫାୟାର ସେନ୍ସର ଲାଗିଛି। ୱାଇଫାଇ ସୁବିଧା ମଧ୍ୟ ଉପଲବ୍ଧ। ଖାଦ୍ୟ ପାନୀୟ ପାଇଁ ଡିପ୍ ଫ୍ରିଜର ରହିଛି। ଯାତ୍ରୀଙ୍କ ପାଖରେ ରହିଛି ମୋବାଇଲ ଚାର୍ଜିଂ ପଏଣ୍ଟ। ଲଗେଜ ରଖିବା ପାଇଁ ମଡ୍ୟୁଲାର ର୍ୟାକ୍ ଦିଆଯାଇଛି। ଅତ୍ୟାଧୁନିକ ଶୌଚାଳୟ ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ। 16 କୋଚ୍ ବିଶିଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସର ମୂଲ୍ୟ 115 କୋଟି। 8 କୋଚ୍ ବିଶିଷ୍ଟ ମିନି ଏକ୍ସପ୍ରେସର ମୂଲ୍ୟ 70 କୋଟି। 15ଟି ଏକ୍ସପ୍ରେସ୍ ଚାଲୁଥିବା ବେଳେ ଆଉ 4ଟି ଖୁବ୍ ଶୀଘ୍ର ଉପଲବ୍ଧ ହେବ। ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଅନେକ ବିବାଦ ବି ଦେଖିବାକୁ ମିଳିଛି। ଅନେକ ସମୟରେ ଟ୍ରେନ୍ ଦୁର୍ଘଟଣାର ଖବର ବି ସାମ୍ନାକୁ ଆସିଛି। ବନ୍ଦେ ଭାରତ ଏକ୍ସପ୍ରେସର ଦ୍ରୁତ ଗତି ଯୋଗୁଁ ଅନେକ ଥର ଟ୍ରାକ୍ରେ ଗାଈ ମଇଁଷିଙ୍କୁ ଧକ୍କା ଦେବାର ଖବର ବି ଆସିଛି। ସେହିପରି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବନ୍ଦେ ଭାରତ ଏକ୍ସପ୍ରେସରେ ବେଳେବେଳେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାରି ଭିତରେ କିନ୍ତୁ ଏହି ଟ୍ରେନ୍ଟି ଦେଶର ସର୍ବାଧିକ ବ୍ୟବହୃତ ଟ୍ରେନ୍ ହେବ ବୋଲି ଦାବି କରିଛନ୍ତି କେନ୍ଦ୍ର ସରକାର।
ସାଧାରଣତଃ ବୁଲେଟ୍ ଟ୍ରେନ୍ର ଚିତ୍ର ଆମେ ଯାହା ଦେଖିଛୁ କି ଟ୍ରେନ୍ର ଆଗର ଇଞ୍ଜିନ୍ ବା ଯେଉଁଠି ଲୋକ ପାଇଲଟ ବସନ୍ତି, ଯେଉଁ ଆଟ୍ରାକ୍ସନ୍ ଥାଏ ବୁଲେଟ୍ ଟ୍ରେନ୍ର, ସେଇ ଆକୃତିର ସେଇ ଡିଜାଇନ୍ର ହେଇଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଯଦି ଟ୍ରେନ୍ର ବଗି କଥା ଦେଖିବା, ଅନ୍ୟ ଏସି ବଗି ଠାରୁ ଇଏ ବଗି ଟିକେ ଭିନ୍ନ ରହିଛି।
ରାଜ୍ୟରେ ଆଉ 3ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମ୍ବଲପୁର ଦେଇ ପୁରୀରୁ ରାଉରକେଲା ଚଳାଇବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ଦାବି କରିଛି ରାଜ୍ୟ।
ଓଡ଼ିଶାର ଆବଶ୍ୟକତାକୁ ଦେଖୁନାହାନ୍ତି। ସେ କେବଳ ନାମକୁ ମାତ୍ର ଓଡ଼ିଶାକୁ ଦେଲୁ, ଓଡ଼ିଶା କାହାର ଦୟାରେ ନାହିଁ। ଫେଡେରାଲ ଷ୍ଟ୍ରକ୍ଚରରେ ଓଡ଼ିଶାର ହକ୍ ଅଛି। ରେଲୱେ କ୍ଷେତ୍ରରେ ବିଶେଷ କରି ଆମେ ଯେତିକି ରେଭିନ୍ୟୁ ଜେନେରେଟ୍ କରୁଛୁ, ସେଥିରେ ନା ଆମ ରେଲୱେର ବିକାଶ ହେଉଛି, ସେତିକି ସଂଖ୍ୟାରେ ମଧ୍ୟ ରେଳ ଚଳାଚଳ କରୁନାହିଁ। ନିଶ୍ଚିତ ଆବଶ୍ୟକତା ଅଛି।
କଥା ଆମେ ସବୁ ପ୍ରକାରର ଦାବିର ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଯେହେତୁ ଗୋଟେ ଭଲ କାମ ହେଉଛି, ୟା ସାଙ୍ଗରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏଇଟା ଭଲ କାମ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଜୀକୁ ବିଜୁ ଜନତା ଦଳ ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ସରକାର ଧନ୍ୟବାଦ ଦିଅନ୍ତୁ।
ଆଗାମୀ ଦିନରେ ଓଡ଼ିଶାବାସୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାତ୍ରାର ମଜା ନେଇପାରିବେ। ଏହି ଅତ୍ୟାଧୁନିକ ଟ୍ରେନ୍ ପାଇଁ ପୁରୀ ହାୱଡ଼ା ମଧ୍ୟରେ ଯାତ୍ରା ଆହୁରି ଆରାମଦାୟକ ହୋଇପାରିବ। Bureau report, Kanak news.